ମହାନ ଜନନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜନ୍ମ ଜୟନ୍ତୀ ଦିବସ ଆଜି ପିପିଲି ସଙ୍କଟମୋଚନ ହନୁମାନ ମନ୍ଦିର ପ୍ରାଙ୍ଗଣରେ ପାଳିତ ହୋଇଯାଇଛି। ପିପିଲିର ଅଗ୍ରଣୀ ଅନୁଷ୍ଠାନ ଜାଗୃତି ସାଂସ୍କୃତିକ ଯୁବ ସଂଗଠନ ପକ୍ଷରୁ ଏହି ମହାନ ଜନନାୟକଙ୍କ ଜନ୍ମ ଜୟନ୍ତୀ ପାଳନ କରିବା ସହ ପରାକ୍ରମ ଦିବସ ଭାବେ ପାଳନ କରାଯାଇଛି। ଅନୁଷ୍ଠାନର ସଭାପତି ପ୍ରଭାତ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଏକ ସଭାର ଆୟୋଜନ କରାଯାଇଥିବା ବେଳେ ଏଥିରେ ଅତିଥି ଭାବେ ସଙ୍ଗୀତ ଅଧ୍ୟାପକ ସଚିକାନ୍ତ ନାୟକ, ସମାଜସେବୀ ପ୍ରଫୁଲ୍ଲ କୁମାର ଦାସ, ଶିକ୍ଷାବିତ୍ ରଘୁନାଥ ଜେନା, ବିଷ୍ଣୁଚରଣ ଦାସ, ସଂଗଠନ ସମ୍ପାଦକ ବିଭୂନି ଚନ୍ଦ୍ର ସାମନ୍ତରାୟ, ସାମ୍ବାଦିକ ମନୋରଞ୍ଜନ ମହାପାତ୍ର, ପ୍ରଦ୍ୟୁମ୍ନ ପ୍ରଧାନ ପ୍ରମୁଖ ଯୋଗଦେଇ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଦେଶ ପ୍ରତି ଅତୁଳନୀୟ ଅବଦାନ ଓ ତାଙ୍କ ଜୀବନୀ ଉପରେ ଆଲୋକପାତ କରାଯାଇଥିଲା।
ଦେଶ ସହିତ ସମ୍ପର୍କ କରି ହିଟଲର ଭଳିଆ ତତ୍କାଳୀନ ଯୋଉ ସାହସୀ ଅଦମ୍ୟ ଶାସକ ଜର୍ମାନୀର ହିଟଲର, ଯାହାଙ୍କୁ ଦେଖା କରିବା ଅସମ୍ଭବ, ହିଟଲରଙ୍କୁ ଯାଇ ଦେଖା କରିପାରିଥିଲେ ଭାରତର ସ୍ୱାଧୀନତା ପାଇଁ। ଏବଂ ଜନ୍ମ ଦିବସ ଜଣେ ହେଉଛନ୍ତି ଏ ମାଟିର ସୁଯୋଗ୍ୟ ଦାୟଦ ବୀର ସୁରେନ୍ଦ୍ର ସାଏ। ତାଙ୍କର ଯଦି ବି ଫଟୋଚିତ୍ର ନାହିଁ, କିନ୍ତୁ ଆଜି ଓଡ଼ିଶା ମାଟିରେ ସୁରେନ୍ଦ୍ର ସାଏଙ୍କର ବୀରତ୍ୱର ଇତିହାସ ଅତି ଗାରିମାମୟ।
ଗୋପବନ୍ଧୁଙ୍କର ଏଇ କଥା ପଦକ ଯଥାର୍ଥ। ଆଜି ସୁଭାଷ ନାହାନ୍ତି, ଆଜି ସୁରେନ୍ଦ୍ର ସାଏ ନାହାନ୍ତି, କିନ୍ତୁ ଆମେ ତାଙ୍କ ଜୟନ୍ତୀ ପାଳନ କରୁଛେ। କାହିଁକି? ସେମାନଙ୍କର କର୍ମ ତାଙ୍କୁ ଆଜି ଅମର କରି ରଖିଛି। ଦେଶମାତୃକା ପାଇଁ ସେମାନଙ୍କର ଯେଉଁ ବଳିଦାନ, ଯେଉଁ ଅଦ୍ୟମ ଚେଷ୍ଟା ଏବଂ ନିଜର ଜୀବନକୁ ଗୁରୁତ୍ୱ ନ ଦେଇ ଦେଶ ପାଇଁ ସେ ଯେଉଁ କାର୍ଯ୍ୟ ସବୁ କରିଯାଇଛନ୍ତି, ଖାଲି ଆଜି ନୁହେଁ, ଯୁଗ ଯୁଗ ଧରି ପରବର୍ତ୍ତୀ ପିଢ଼ି
ତାହା ହେଉଛି ବଡ଼ ଅବଦାନ। ସେ ସବୁବେଳେ କହୁଥିଲେ, ତାଙ୍କର ମତଭେଦ ନଥିଲା ମହାତ୍ମା ଗାନ୍ଧୀଙ୍କ ସହିତ, କିନ୍ତୁ ଲକ୍ଷ୍ୟ ଥିଲା ଗୋଟିଏ। କ'ଣ ସେ ଲକ୍ଷ୍ୟ ଥିଲା ନା, ବ୍ରିଟିଶ ସରକାର ବିରୁଦ୍ଧରେ ଆମେ ଲଢ଼େଇ କରିବା, କିଏ କେଉଁ ବାଟରେ ପଛେ ଲଢ଼େଇ କରୁ, ଦେଶକୁ ସ୍ୱାଧୀନତା ଆଣିବା। ତାଙ୍କର ସ୍ଲୋଗାନ ଥିଲା, ହେ ବନ୍ଧୁ, ମୋତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। ଅପରପକ୍ଷରେ ମହାତ୍ମା ଗାନ୍ଧୀ କହୁଥିଲେ, ଅହିଂସା ମାଧ୍ୟମରେ ଆମେ ସ୍ୱାଧୀନତା ଆଣିବୁ। କିନ୍ତୁ ଉଭୟଙ୍କର ଲକ୍ଷ୍ୟ ଏକ ଥିଲା।
ନେତାଜୀ ଓଡ଼ିଶା ମାଟିର ପୁଅ, ତାଙ୍କ ପାଇଁ ଆମେ ଗର୍ବିତ ଓ ତାଙ୍କ ପରାକ୍ରମରେ ଅନୁପ୍ରାଣିତ ହୋଇ ରହିବା ଆବଶ୍ୟକ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ।
ଭିତରୁ ଜଣେ ଜଣେ ମହାପୁରୁଷ ଭାବରେ ସମସ୍ତଙ୍କର ହୃଦୟରେ ରୁହ ବୋଲି ମୁଁ ଆଶା କରୁଛି। ତେଣୁ ତୁମମାନଙ୍କ ପାଇଁ ଆଜିର ଦିନ ଜାଗୃତି ସାଂସ୍କୃତିକ ଯୁବ ସଂଗଠନ ତରଫରୁ ଯେଉଁ ଆୟୋଜନ କରାଯାଇଛି ଆଜିର ଏହି କାର୍ଯ୍ୟକ୍ରମ, ସେଥିପାଇଁ ସମସ୍ତ ବରେଣ୍ୟ ସଭାପତି ହୁଅନ୍ତୁ ଏବଂ ଉପଦେଷ୍ଟା ହୁଅନ୍ତୁ ଏବଂ ସମସ୍ତ ସଦସ୍ୟମାନେ ଯେଉଁମାନେ ଏଠାରେ ଉପସ୍ଥିତ ରହିଛନ୍ତି, ସମସ୍ତଙ୍କୁ ସାଧୁବାଦ ଜଣାଉଛି, ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି, ଅଭିନନ୍ଦନ ଜଣାଉଛି ଆଜିର ଏହି ଦିବସକୁ ପାଳନ କରିଥିବାରୁ।
ଏହି କାର୍ଯ୍ୟକ୍ରମରେ ପିପିଲି ଏନ୍ଏସ୍ଏସ୍, ପିପିଲି ତାଏକୋଣ୍ଡ ଏକାଡେମୀ ଓ ପିପିଲି ଏନ୍ସିସିର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ।
ଏ ମାଟି ମୋର ଚନ୍ଦନ, ଏ ମାଟି ମୋର ସରଗ, ଏ ମାଟି ମୋର ଚନ୍ଦନ, ଲୋଡ଼ା ନାହିଁ ମୋର କୋଟି ଦେବ ପୂଜା, ଲୋଡ଼ା ନାହିଁ ମୋର କୋଟି ଦେବ ପୂଜା। ଏ ମାଟି ମୋ ଭଗବାନ, ଏ ମାଟି ମୋ ଭଗବାନ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।